ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ସଂଘ। ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କନିଷ୍ଠ ଶିକ୍ଷକମାନେ ସମସ୍ତ ବିଷୟ ପଢ଼ାଉଛନ୍ତି ଏବଂ ଠିକା କର୍ମଚାରୀ ଭାବେ ସାରା ରାଜ୍ୟର 13,000ରୁ ଅଧିକ କନିଷ୍ଠ ଶିକ୍ଷକ ସଂଘ କାର୍ଯ୍ୟରତ। ଅଗଷ୍ଟ 22 ତାରିଖରେ ରାଜ୍ୟ ସରକାର କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ଏଯାଏ ତାହା କାର୍ଯ୍ୟକାରୀ ହୋଇନାହିଁ। 4 ମାସ ବିତିଯାଇଥିଲେ ବି ସୁଦ୍ଧା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବାହାରୁ ନାହିଁ ସରକାରୀ ନିର୍ଦ୍ଦେଶନାମା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ସଂଘ। ସେଥିପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଧାରଣା ଜାରି ରହିବ ବୋଲି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୁରା ଚିତ୍ର ଆପଣ କ'ଣ ଦେଖୁଛନ୍ତି, କ'ଣ ସବୁ ବିଶେଷ ଦାବି ରହୁଛି?
ଦେଖନ୍ତୁ ଦୀପ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ। ମୁଁ ମୋ ସହଯୋଗୀ ସାଗର ପାଢ଼ୀଙ୍କୁ ଚିତ୍ର ଦେଖାଇବା ଚାହିଁବି। ଆପଣ ଦେଖୁଛନ୍ତି, ହେଉଛି ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର। ହଜାର ହଜାର ଶିକ୍ଷକ ଆଜି ତାଙ୍କ ଦାବି ନେଇ ଆଜି ଧାରଣାସ୍ଥଳକୁ ଓହ୍ଲାଇଛନ୍ତି। ଆପଣ ଦେଖୁଥିବେ ତାଙ୍କର ଦାବି ରହୁଛି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଦାବି କ'ଣ ରହୁଛି ଆଉ କେତେ ଶିକ୍ଷକ ଆଜି ଏକାଠି ହୋଇଛନ୍ତି?
ଆଜି ଆପଣ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ ଆସିଛନ୍ତି। ଆମର 13,009 ଶିକ୍ଷକ ଅଛନ୍ତି, ତା ମଧ୍ୟରୁ ମ୍ୟାକ୍ସିମମ୍ ଆସିଛନ୍ତି ଆଜି ଏଠିକି। ଆଉ ଆମର ଗୋଟିଏ ହିଁ ଦାବି, ଯେଉଁଟାକି ରେଗୁଲାର ଦାବି, ସେଇଟା ମଧ୍ୟ ଯେଉଁଟାକି ଗତ 25 ବର୍ଷ ହେଲା ହେଇପାରିନଥିଲା। ଏହି ସରକାର ଆସିଲା ପରେ ସେ କ'ଣ କରିଛନ୍ତି, 3-4 ମାସ ହେଇଯିବନି, ସେ ରେଗୁଲାର ସବୁ ଯେତେ ଜୁନିୟର ଟିଚର ସ୍କିମାଟିକ୍ ଅଛନ୍ତି ସମସ୍ତେ ରେଗୁଲାର ହେଇଗଲେ ବୋଲି ସିଏ କ'ଣ କଲେ, ସେ ଘୋଷଣା କରିଦେଲେ, ସେ ଟ୍ୱିଟରରେ ପୋଷ୍ଟ କରିଦେଲେ। ହେଲେ ଏଯାଏଁ କୌଣସି ସରକାରୀ ନିର୍ଦ୍ଦେଶନାମା ଆସିନା ନାହିଁ। ଏହି ଅର୍ଡର ମୁଖ୍ୟମନ୍ତ୍ରୀ କହିଲା ପରେ ବି ମୁଖ୍ୟମନ୍ତ୍ରୀଙ୍କ ଅର୍ଡର ନ ମାନିକି କିଛି କିଛି ଆମର ଡିପିସି କମ୍ ଡିଇଓ ସେ ଆଉ ଥରେ ଆମର ଯେଉଁ ଚୁକ୍ତିକୁ କଣ୍ଟିନ୍ୟୁ, ଚୁକ୍ତିକୁ ରିନ୍ୟୁ କରିବା ପାଇଁ ସେ ନୋଟିସ୍ ଦେଇସାରିଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ମଧ୍ୟ କେଉଁ ଡିପାର୍ଟମେଣ୍ଟରେ ସେ କାର୍ଯ୍ୟକାରୀ ହେବାରୁ ତାକୁ ବାଧା ଦିଆଯାଉଛି? କାହିଁକି 4 ମାସ ହେଲାଣି ଆମର ଯେଉଁ ରେଗୁଲାର ଅର୍ଡରଟା ଆସିପାରୁନାହିଁ? ଆମର ଗୋଟିଏ ଦାବି, ଯେ ଯାଏଁ ଆମେ ରେଗୁଲାର ଅର୍ଡର ପାଇନୁ ଆମେ ଏଠୁ ଯିବୁନି। ଆମର ଗୋଟିଏ ହିଁ ଅର୍ଡର, ରେଗୁଲାର ଅର୍ଡର, ଗୋଟିଏ ହିଁ ଡିମାଣ୍ଡ, ରେଗୁଲାର ଅର୍ଡର, ଗୋଟିଏ ହିଁ ଦାବି, ରେଗୁଲାର ଅର୍ଡର। ଯେ ଯାଏ ରେଗୁଲାର ଅର୍ଡର ଆସିନି ଆମର କିଛି ନାହିଁ। ଯଦି ଆମେ ଆଜି କରୁଛୁ, ଏ ଯେଉଁ ଯେବେଠୁ ଆଜ୍ଞା ଆମର ଡିକ୍ଲେୟାର କଲେଣି, ଆମର 7 ଜଣ ଭାଇ ଭଉଣୀ, ଆମର ଜେଟିଏସ୍ ଭାଇ ଭଉଣୀକୁ ଆମେ ହରେଇଛୁ। ଯଦି ସେ ପୂର୍ବରୁ ରେଗୁଲାର ହେଇଥାନ୍ତେ ତାହେଲେ ତାଙ୍କୁ ସରକାରୀ ସହାୟତା ମିଳିଥାନ୍ତା, ଯେଉଁଟାକି ଆମକୁ ଏଯାଏଁ ମିଳିନି କୌଣସି ବି। ଯେତେ ଲୋକ ତାଙ୍କ ମୃତ୍ୟୁବରଣ କଲେ ସରକାର ସେ କଥା ବି ଜାଣିନାହାନ୍ତି। ଯଦି ଆମେ ଗୋଟେ ରେଗୁଲାର ହେଇଥାନ୍ତେ ତାହେଲେ ସରକାର ଆମକୁ ବହୁତ ଗୁଡ଼େ ଯାହା ଯାହା ସୁବିଧା ଅଛି ସରକାରୀ ସୁବିଧାରୁ ସେ ପିଲାମାନେ ବଞ୍ଚିତ ହେଲେ, ଯେଉଁଟାକି ହେଇନଥାନ୍ତେ। ସେଥିପାଇଁ ଆମର ଗୋଟିଏ ହିଁ ଡିମାଣ୍ଡ, ଆମକୁ ରେଗୁଲାର ଅର୍ଡର ଦିଆଯାଉ ଲିଖିତରେ। ଯେହେତୁ ଆଜ୍ଞା ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନ୍ୟୁଜ୍ ଚ୍ୟାନେଲରେ କହିଲେ, ଟ୍ୱିଟରରେ ଲେଖିଲେ, ତାପରେ ମଧ୍ୟ ଡିପିସି ମାନେ ଏଗେନ୍ ରିନ୍ୟୁ କରିବା ପାଇଁ, ଆମର ଯେଉଁ ବର୍ଷିକିଆ ଏଗ୍ରିମେଣ୍ଟ ରିନ୍ୟୁ କରିବା ପାଇଁ ଯେତେବେଳେ ନୋଟିଫିକେସନ ଦେଉଛନ୍ତି, ତ ଆମେ କାହା କଥା ମାନିବୁ? ଯେଉଁଟା ମୁଖ୍ୟମନ୍ତ୍ରୀ କହିଲେ ସେ କଥା ମାନିବୁ ନା ଯେଉଁଟା ଚିଠିରେ ଆସିଛି ସେଇଟା ମାନିବୁ? ସେଥିପାଇଁ ଆମେ ଆମର ଗୋଟିଏ ଦାବି ଯେ ଆମକୁ ଲିଖିତରେ ଦିଅନ୍ତୁ। ଯେ ଯାଏ ଲିଖିତରେ ଆମେ ନ ପାଇଛୁ ଆମେ ଏଠି ରହିବୁ।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଶୁଣୁଥିବେ ଅନେକ ଅନେକ ହଜାର ଶିକ୍ଷକ ଗୋଟେ ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋ ସହଯୋଗୀ ସାଗର ପାଢ଼ୀ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛନ୍ତି। ଆଜ୍ଞା, ରେଗୁଲାର ଅର୍ଡର ମଧ୍ୟ ଆସିଛି ବା ରେଗୁଲାର କୁହାଯାଇଛି, ତେବେ ରେଗୁଲାର ଏଯାଇ କ'ଣ ପାଇଁ ହଉନି?
ଦେଖନ୍ତୁ ଆଜ୍ଞା, ରେଗୁଲାର ଅର୍ଡର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ମୁହଁରେ ରହିଯାଇଛି, କେବଳ ତାଙ୍କ କଥାରେ ରହିଯାଇଛି। ଥରେ ନୁହେଁ ଆଜ୍ଞା, ପାଞ୍ଚ ପାଞ୍ଚ ଥର ଆମକୁ କହିଲେଣି ରେଗୁଲାର। ରାଜ୍ୟସ୍ତରର ସୁରଭି ପ୍ରୋଗ୍ରାମରେ ମଧ୍ୟ କହିଲେ ରେଗୁଲାର, କେଉଁଝରରେ କହିଲେ ରେଗୁଲାର, ପୁରୀରେ କହିଲେ ରେଗୁଲାର। ହସ କଥା ଆଜ୍ଞା, ଥରେ ନୁହେଁ, ଆମେ ପାଞ୍ଚ ଥର ରେଗୁଲାର ହେଇସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଦପ୍ତରରେ ଆମର ରେଗୁଲାର ଏପର୍ଯ୍ୟନ୍ତ ହେଇନାହୁଁ।
ଯଦି ସରକାର ନ ଶୁଣନ୍ତି ପୁଣି କ'ଣ ରହିଛି ଆପଣ କାର୍ଯ୍ୟ?
ଦେଖନ୍ତୁ, ଆମେ ଯେଉଁ 13,000 କନିଷ୍ଠ ଶିକ୍ଷକ ଆଜି ସାରା ଓଡ଼ିଶାରୁ ଆସିଛୁ, ଆମେ ସମସ୍ତେ ସାମୂହିକ ଭାବେ ମାସ୍ ଲିଭ୍ରେ ଆସିଛୁ। ଆମର ଆଜି କୌଣସି ବି ଜଣିଏ କନିଷ୍ଠ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ବା ବିଦ୍ୟାଳୟରେ ଯୋଗ ଦେଇନାହାନ୍ତି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମର ଗଭର୍ଣ୍ଣମେଣ୍ଟ ଅର୍ଡର ନ ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ ଚୁକ୍ତିଭିତ୍ତିକ ପ୍ରଥା ଉଠାଇବା ପାଇଁ, ଯେଉଁ କଳା ପ୍ରଥା ଉଠାଇବା ପାଇଁ ନେଇଥିଲେ, ସେ କଳା ପ୍ରଥା ଉଠାଇବା ପାଇଁ ଯେଉଁ ପ୍ରାଥମିକ ଶିକ୍ଷାରୁ ଠିକା ଶିକ୍ଷାରୁ ରେଗୁଲାର କଲେ, ସେ ରେଗୁଲାର କେବଳ ତାଙ୍କ ମୁହଁରେ ରହିଗଲା। ସେ ରେଗୁଲାର ଆଜି ସରକାରୀ କାଗଜରେ ହେବା ଦରକାର। ଯେ ପର୍ଯ୍ୟନ୍ତ ନ ହୋଇଛି, ଆମର କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ମାନେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ରହିବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲିବ।
ଦୀପ୍ତି, ମୁଁ ପୁଣି ଥରେ ଚିତ୍ର ଦେଖାଇବା ଚାହିଁବି। ଆପଣ ଦେଖିପାରୁଥିବେ ହଜାର ହଜାର କନିଷ୍ଠ ଶିକ୍ଷକ ଆଜି ରାଜରାସ୍ତାରେ। ଗୋଟିଏ ଦାବି, ତାଙ୍କୁ ରେଗୁଲାର କରାଯାଉ। ସବୁ ବିଭାଗକୁ ରେଗୁଲାର କରିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଶିକ୍ଷା ବିଭାଗକୁ ରେଗୁଲାର କରୁନାହାନ୍ତି, ତାଙ୍କ ଦାବି ମଧ୍ୟ ରହୁଛି। ଆମେ ଆଲୋଚନା କରିବା। ମ୍ୟାଡାମ, ସବୁ ବିଭାଗରୁ ଚୁକ୍ତି ଭିତ୍ତିକ ହଟିଲା, କିନ୍ତୁ ଶିକ୍ଷକ ବିଭାଗରେ ଏପର୍ଯ୍ୟନ୍ତ ଚୁକ୍ତି ରହିଛି, କ'ଣ ପାଇଁ?
ସରକାର ଆମକୁ କଥା ଦେଇଥିଲେ ଯେ ବହୁତ ଜଲ୍ଦି ରେଗୁଲାର ଅର୍ଡର ଆସିଯିବ, କିନ୍ତୁ ଅଗଷ୍ଟରେ କହିବା କଥା ତାଙ୍କର, ଆଜି ଡିସେମ୍ବର ଆସିଲାଣି, ତଥାପି ରେଗୁଲାର ଅର୍ଡର ଆଜି ପର୍ଯ୍ୟନ୍ତ ଆସିନାହିଁ। ଆମେ ସେଇ କଥାକୁ ନେଇ ଆଜି ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଇଛୁ ସାର୍।
ନିଶ୍ଚିତ ଭାବରେ। ମ୍ୟାଡାମ, ଦାବି କ'ଣ ରହୁଛି? 4 ମାସ ହେଲା ଏପର୍ଯ୍ୟନ୍ତ ରେଗୁଲାର ଅର୍ଡର ଆସିଲା ପରେ ରେଗୁଲାର ଦିଆଯାଉନି।
ଆମେ ଆମର ରେଗୁଲାର ଅର୍ଡରଟା ଆମେ ଚାହୁଁଛେ, ଯେତେ ଜଲ୍ଦି ସରକାର ଦେଇଦେବେ ସେଟା ଆମେ।
ସାର୍, କୋଉଠୁ ଆସିଥିଲେ ଆପଣ?
ମୟୂରଭଞ୍ଜରୁ।
କ'ଣ କହିବେ, 4 ମାସ ହେଲା ପରେ ମଧ୍ୟ ଆପଣଙ୍କୁ ରେଗୁଲାର କରାଯାଉନି? ସବୁ ବିଭାଗ ଯୋଉଠି ଚୁକ୍ତି ଭିତ୍ତି ଉଠି ଯାଇଛି, ଶିକ୍ଷା ବିଭାଗକୁ ଏତେ ଅବହେଳା କାହିଁକି?
ବିଲକୁଲ ଏବଂ ୟାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗୁଛି, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ ଏବଂ ଗର୍ଜିଛନ୍ତି କନିଷ୍ଠ ଶିକ୍ଷକ। ଲୋୟର ପିଏମଜିର ଏହି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ ଦେଖାଉଥିଲୁ। ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ସେଠୀ ଆମ ସହ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଏପଟେ ଧାରଣାକୁ ସ୍ଥଗିତ ରଖିଲା ପ୍ରାଥମିକ ଶିକ୍ଷକ ମହାସଂଘ। 7 ଦିନ ଯାଏ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ପ୍ରାଥମିକ ଶିକ୍ଷକ ମହାସଂଘ କହିଛି। ଗତକାଲି ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ସଂଘର ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ ଏବଂ ସ୍ଥିତିକୁ ଆୟତ୍ତ କରିଥିଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ ସବୁ ଆନ୍ଦୋଳନକାରୀ ଏବଂ ପ୍ରାଥମିକ ଶିକ୍ଷକ ଛତ୍ରଭଙ୍ଗ ଦେଇଥିଲେ। ଦୁଇ ଦଫା ଦାବିରେ ବିଧାନସଭା ଆଗରେ ଅହୋରାତ୍ର ଧାରଣା ଦେଇଥିଲେ ପ୍ରାଥମିକ ଶିକ୍ଷକ। ତେବେ ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦିଆଯାଉ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଏଯାଏ କାର୍ଯ୍ୟରତ ସବୁ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ଜାତୀୟ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ବୋଲି ମହାସଂଘ ଦାବି କରିଛି।